ପୁରା ଦୃଢ଼ ବିଶ୍ୱାସ ଅଛି ମୋ ପୁଅ ମୋ ପାଖକୁ ଫେରି ଆସିବ। ଗଭର୍ଣ୍ଣମେଣ୍ଟ ସରକାର ଯଦି ମୋତେ ସାହାଯ୍ୟ କରିବ, ତାକୁ ଖୋଜିବାରେ ସାହାଯ୍ୟ କଲେ ମୋ ପୁଅ ନିଶ୍ଚୟ ଫେରି ଆସିବ।
ଅଥୟ ହେଉଛି ମା ମନ, ସମ୍ଭାଳି ପାରୁନି କୋହ, ଆଖିରୁ ଝରି ଆସୁଛି ଲୁହ। 23 ବର୍ଷର ଗୋଟିଏ ବୋଲି ପୁଅ ଯେ କେମିତି ବା ସହିବ ସେ ମାର ମନ, ଯୋଉ ମା ଏବେ ବି ଜାଣିପାରିନି ତା ପୁଅ ଭଲରେ ଅଛି ନା ତା ପୁଅ ସହ କଣ ହେଇଯାଇଛି, ଅନ୍ତର୍ଧାନ ହୋଇଯାଇଛି ନା ହୋଇଯାଇଛି କିଛି ଷଡ଼ଯନ୍ତ୍ର। ଘନ ଘନ ଠାକୁର ଘରେ ହିଁ କଟୁଛି ଦିନ ରାତି। ବାସ୍ କହି ଚାଲିଛି, ମୋର କିଛି ଦରକାର ନାହିଁ, ନା ଟଙ୍କା ଦରକାର ନା ଧନ ଦରକାର, ବାସ୍ ମୋ ପୁଅକୁ ଆଣି ମୋ ଆଖି ଆଗରେ ଛିଡା କରିଦିଅ, ସବୁ ଦୁଃଖ ଭୁଲିଯିବେ।
କ'ଣ ସେ ସେମିତି ଆସୁଛି ମନରେ କି ମନରେ ଆସୁଛି ଯେ କ'ଣ ଏମିତି ଗୋଟେ ହେଇଥିବ। ସିପ୍ରୁ ଗାୟବ ହେଇଗଲା ମାନେ କ'ଣ? ସିପ୍ରୁ ଗାୟବ ହେଇଗଲା, ସେ ତାଙ୍କର ତ ଏତେ CCTV ଅଛି, ସେମାନେ ଦେଖନ୍ତୁ, ସେମାନେ ବାହାର କରନ୍ତୁ, ମୋତେ ତ ଗୋଟେ ରେଜଲ୍ଟ କହିବେ। ମୁଁ ଯାଉଥିଲି ବାଟରେ, ଗାଡ଼ିରେ ଆକ୍ସିଡେଣ୍ଟ ହେଇଗଲା, ମରିଗଲି କି ମୋର ଆକ୍ସିଡେଣ୍ଟ ହେଇଯାଇଛି, ସେଇଟା ତ କିଛି ତ କହିବେ, ଖାଲି ମିସିଂ ଅଛି।
ଏବେ ଦ୍ୱନ୍ଦ୍ୱରେ ଆପଣଙ୍କ ପୁରା ସମ୍ପୂର୍ଣ୍ଣ ପରିବାର।
ମୁଁ ଏବେ ବି ମୋ ପୁରା ଦୃଢ଼ ବିଶ୍ୱାସ ଅଛି ମୋ ପୁଅ ମୋ ପାଖକୁ ଫେରି ଆସିବ। ଗଭର୍ଣ୍ଣମେଣ୍ଟ ସରକାର ଯଦି ମୋତେ ସାହାଯ୍ୟ କରିବ, ତାକୁ ଖୋଜିବାରେ ସାହାଯ୍ୟ କଲେ ମୋ ପୁଅ ନିଶ୍ଚୟ ଫେରି ଆସିବ। ତାର ଲମ୍ବି ଆୟୁଷ ଅଛି, ତା ମା ଅଛି, ତାର କିଛି ହେବନି, ମୋ ଛୁଆ ଫେରି ଆସିବ।
ଜେଜେମାଙ୍କ ଦିନ ବି ଠାକୁରଙ୍କୁ ଡାକି ଡାକି କଟୁଛି। ଗୋଟିଏ ବୋଲି ନାତି ଯେ କୁଆଡେ ଅନ୍ତର୍ଧାନ ହୋଇଯାଇଛି ମଝି ସମୁଦ୍ରରୁ, କିଏ ବା କହିବ। ଏଇ କିଛି ଦିନ ତଳେ ମାଙ୍କୁ ଭିଡିଓ କଲ୍ କରି ଦେଖାଉଥିଲେ, ଆଉ ସେବେଠୁ ହିଁ ଆସିନି ମାଙ୍କ ପାଖକୁ ଫୋନ। ଆଜ୍ଞା, ଭଦ୍ରକ ଜିଲ୍ଲା କେଶପୁର ଅଞ୍ଚଳର ଯୁବ ନାବିକ ସାର୍ଥକ ମହାପାତ୍ର ନିଖୋଜ। ନା ଜାଣିଛନ୍ତି ରାଜ୍ୟ ସରକାର, ନା ଜାଣିଛନ୍ତି ପରିବାର, ନା ଜାଣିଛନ୍ତି ସେହି ସିପ୍ର କର୍ମଚାରୀ। ମୁମ୍ବାଇର ଏକ ଜାହାଜ କମ୍ପାନୀରେ ଯୋଗ ଦେଇଥିଲେ। ଗତ 2 ତାରିଖରୁ ସେ ନିଖୋଜ ଅଛନ୍ତି। ପ୍ରଥମେ ଚୀନରୁ ମରିସସ୍ ଯାଇଥିଲେ, ପୁଣି ମରିସସ୍ରୁ ଚୀନ ଫେରିବା ବାଟରେ ସେ ନିଖୋଜ ହୋଇଯାଇଛନ୍ତି। ତାଙ୍କ ସାଙ୍ଗ ବି କହିଛନ୍ତି, ମୋ ସାଙ୍ଗର କିଛି ବି ଶତ୍ରୁତା ନଥିଲା, ହଠାତ୍ କେଉଁଆଡ଼େ ଅନ୍ତର୍ଧାନ ହୋଇଗଲା। ଭିଡିଓ କଲ୍ରେ ସବୁ କଥା କହିଥିଲା, ଆଉ ବର୍ଷେ ପରେ ଅଫିସର ହୋଇଥାନ୍ତା।
ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ପିଲା ସିଏ, ମାନେ ଏମିତି 23 ଇୟର୍ସରେ ଏତେ ମ୍ୟାଚୁରିଟି ଆଉ ଏତେ ମେଣ୍ଟାଲି ଷ୍ଟ୍ରଙ୍ଗ ପିଲା ଥାଇକି ଯଦି ବି କମ୍ପାନୀ ଆମକୁ କହୁଛି କି କିଛି ତାର ମେଣ୍ଟାଲ ଇସ୍ୟୁ ଥିବ ସେଥିପାଇଁ କି କିଛି ସେ ଷ୍ଟେପ୍ ନେଇଥିବ, ସେଇଟା କିଛି କୌଣସି କିଛି ପ୍ରଶ୍ନ ହିଁ ଉଠୁନି। ଆଉ ଆମେ ଏଇନା ଯାହା ୱେଟ୍ କରିଛୁ ସେଇଟା ହେଉଛି କମ୍ପାନୀ ଆଡ଼ୁ କିଛି ଗୋଟେ କଂକ୍ରିଟ୍ ଇନଫର୍ମେସନ୍। ଆମକୁ ଯାହା ବି ଖାଲି ଇନଫର୍ମେସନ୍ ମିଳିଛି କମ୍ପାନୀଠୁ, କାଲି ମିଳିଲା କି ସେ ମିସିଂ ଅଛି ବୋଲି। ମିସିଂ ପରଠୁ ଆଉ କିଛି କଂକ୍ରିଟ୍ ଇନଫର୍ମେସନ୍ ମିଳୁନି ତା ବିଷୟରେ କି ସେ କେମିତି ମିସିଂ ହେଲା, ସିପ୍ର କେଉଁଠୁ ମିସିଂ ହେଲା। ଲାଷ୍ଟ ଇନଫର୍ମେସନ୍ ହେଉଛି ସେ ତା ରୁମ୍କୁ ଯାଇଥିଲା। ରୁମ୍ ହେଉଛି ଗୋଟେ ମାନେ ବହୁତ ଛୋଟ ରୁମ୍, ସେ ରୁମ୍ ଭିତରୁ କେଉଁଠି ବାହାରକୁ ପ୍ୟାସେଜ୍ ନାହିଁ ଯିବାକୁ, ତ ରୁମ୍ରୁ କେମିତି ସେ ମିସିଂ ହେଇଯିବ, ଉଭାନ ହେଇଯିବ କେମିତି ଜଣେ?
ତେବେ ଅନ୍ୟପଟେ କେନ୍ଦ୍ରର 4ଟି ବିଭାଗକୁ ଚିଠି ଲେଖିଛନ୍ତି ପ୍ରିନ୍ସିପାଲ ରେସିଡେଣ୍ଟ କମିଶନ। ରାଜ୍ୟ ସରକାର ହୋଇଛନ୍ତି ଏବେ ତତ୍ପର। ଓଡ଼ିଶାର ପୁଅ ହଠାତ୍ ବାହାରେ ନିଖୋଜ ହୋଇଯାଇଥିବା ଏବେ ରାଜ୍ୟ ସରକାରଙ୍କୁ କରିଦେଇଛି ବ୍ୟଥିତ। ବନ୍ଦର, ସିପିଂ ଓ ଜଳପଥ ସଚିବଙ୍କୁ ଚିଠି ଲେଖିଛନ୍ତି ପିଆରସି ବିଶାଲ ଗଗନ। ଗତ 3 ତାରିଖରୁ ଇଏ ଜେରସି ଭେସେଲରୁ ନିଖୋଜ ଅଛନ୍ତି ସାର୍ଥକ। ଆଉ ଖୁବ୍ ଜଲ୍ଦି ସାର୍ଥକଙ୍କ ପତ୍ତା ମିଳିବ ବୋଲି ଜଣାପଡ଼ିଛି। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।